ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ାଇଛି ନିର୍ବାଚନୀ ବିଗୁଲ। ଆଜି ଏହି ନିର୍ବାଚନ ମଣ୍ଡଳୀର ବାଘଡ଼ା ବଙ୍ଗଳା ପଡ଼ିଆଠାରେ ଶୁଳିଆପଦା ବ୍ଲକ ବିଜେଡି ସଭାପତି ଦିବ୍ୟଲୋଚନ ଦାସ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ବିଜେଡିର 54 ନମ୍ବର ଜୋନ୍ ସ୍ତରୀୟ ମିଶ୍ରଣ ସମାବେଶ ଓ କର୍ମୀ ସମ୍ମିଳନୀ। ଉକ୍ତ କାର୍ଯ୍ୟକ୍ରମରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କୃଷ୍ଣାନନ୍ଦ ମହାନ୍ତି, ମୟୂରଭଞ୍ଜ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ନାରୀ ନେତ୍ରୀ ପ୍ରତିନନ୍ଦା କାନୁନଗୋ, ରାଜ୍ୟସ୍ତରୀୟ ଯୁବନେତ୍ରୀ ମହାନ୍ତ ଛବି ମାହାଲି, ଶୁଳିଆପଦା କୋଅର୍ଡିନେଟର ସମୀର କୁମାର ରାଜ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ବିଭିନ୍ନ ଜନହିତ ଯୋଜନା ଏବଂ ଲୋକାଭିମୁଖୀ ଯୋଜନାର ଗୁଣଗାନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ସମ୍ପର୍କରେ ଗୁଣଗାନ କରି କେନ୍ଦ୍ର ବିଜେପି ସରକାରଙ୍କ ବୈମାତୃକ ମନୋଭାବ ଏବଂ ପାତର ଅନ୍ତର ନୀତିକୁ ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ତେବେ କର୍ମୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ପରାମର୍ଶ ଦେବା ସହିତ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ କରିବା ପାଇଁ ଏବେଠାରୁ ରଣକୌଶଳ ଆରମ୍ଭ କରିବାକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅପରପକ୍ଷେ।